24 ଘଣ୍ଟା ଖାଲି ଫୋନ୍ ଗପୁଛି।
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ।
ତ hello friends, welcome back to my YouTube channel T Ramoji ବ୍ଲଗ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ବ୍ଲଗ୍ରେ। ତ ଦେଖିପାରୁଥିବେ, ମୁଁ ଆଉ ରାଜା ମିଶିକି ଆମେ ଯାଉଛୁ। ତ କୁଆଡ଼େ ଆମେ ଯାଉଛୁ, ଚାଲନ୍ତୁ କହିବି ଆଗକୁ। ତ ଆପଣମାନେ ଏଇଠି ଜଣଙ୍କୁ ଦେଖନ୍ତୁ, ହେଲା 24 ଘଣ୍ଟା ଖାଲି ଫୋନ୍ ଗପୁଛି। 24 ଘଣ୍ଟା ଖାଲି ଖାଇଲା ବେଳେ ବି ବାଁ ହାତରେ ମୋବାଇଲ ରହୁଛି ଆଉ ତାର କଥା ହେଉଛି। ହେଲା, ଛାଡ଼ ତା କଥା, ଛାଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ ଆଉ ଯାଉଛୁ, ମୁଁ କହିଦେଉଛି ଆପଣମାନଙ୍କୁ, ରାମ ମନ୍ଦିର ଯାଉଛି। ତ ଚାଲନ୍ତୁ। ଭ୍ରମଣ ପୁଣି ଥରେ ଆଜି ରାମ ମନ୍ଦିର ଗମନ। ହ୍ୟାଲୋ, ଚାଲନ୍ତୁ, ରାମ ମନ୍ଦିର ଯାଉଛୁ ଆମେ। ତ ଭାଇ ଭଉଣୀମାନେ, ଫାଇନାଲି ଆମେ ରାମ ମନ୍ଦିରରେ ପହଞ୍ଚି ଯାଇଛେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ରାମ ମନ୍ଦିର ଦେଖେଇବି, ଦେଖନ୍ତୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମୁଁ ରାମ ମନ୍ଦିର ଭିତରକୁ ଯିବି। ତ ଚାଲନ୍ତୁ ମୋ ସହିତ। ଏଇଠି ଆପଣ ଦେଖିବେ, ରାମ ମନ୍ଦିର ଯେଉଁ ତାର ଟୋଟାଲ ହଲ୍ଟାକୁ ଏଇଠି କରାହେଇଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ତାର ପ୍ରବେଶ ଦ୍ୱାର, ଶ୍ରୀରାମ ମନ୍ଦିର, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭିତର ଗେଟ୍ ବନ୍ଦ ଅଛି। ଯେହେତୁ ଆମେ ଲେଟ୍ରେ ଆସିଛୁ, ତ ବନ୍ଦ ଅଛି। ତ ଆପଣମାନଙ୍କୁ ମୁଁ ବାହାର ଜିନିଷ ସବୁ ଦେଖେଇବି, ଦେଖନ୍ତୁ। ତ ପ୍ରଥମେ ମନ୍ଦିରର ସବୁଆଡ଼େ ବୁଲେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଏଇଠି। ଦେଖନ୍ତୁ, ଶ୍ରୀରାମ ମନ୍ଦିର। ରାଜା ବାବୁ ଆମର ବୁଲୁଛନ୍ତି।
ସବୁ ଭୁଲିଯିବୁ।
ସବୁ ଭୁଲିଯିବି ଏଠିକୁ ଆସିଲେ, ମୋହମାୟା। ବଢ଼ିଆ ଲାଗୁଛି। ତ ଦେଖିଲେ ଆପଣମାନେ, ଏଇଟା ହେଉଛି ଭୁବନେଶ୍ୱର ରାମ ମନ୍ଦିର। ବହୁତ ହି ସୁନ୍ଦର ଲାଗୁଛି ଏଠି ଆସି। ପରିବେଶ ବହୁତ ଅଲଗା ପ୍ରକାର। ସେମିତି ପ୍ରଭୁଙ୍କର ନାଁ ନେଇକି ଏଠି ଏତେ ସୁନ୍ଦର ଲାଗୁଛି, ପରିବେଶ ବହୁତ ହି ସୁନ୍ଦର। ତ ଦେଖିପାରୁଥିବ, ରାଜା ବୁଲୁଛି, ତାକୁ ଡାକି ପଚାରିବା। ଏଠିକି ଆସିଲ, କେମିତି ଲାଗିଲା? କେମିତି ଲାଗିଲା ରାମ?
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ଭଲ ଲାଗିଲା, ମସ୍ତ।
ସତ ବଢ଼ିଆ ଲାଗିଲା ନା ସତ?
ମନ ପୁରା ଶାନ୍ତି।
ଆକ୍ଚୁଆଲି କଥାଟା ଏଠି ତ ବାକି ଜିନିଷ ଦେଖେଇବା, ତାପରେ ଆମେ ଯିବା। ଆଜି ପୁଣି ଘରକୁ ରିଟର୍ଣ୍ଣ କରିବାର ଅଛି। ଆଜି ଆମେ ଘରକୁ ଯିବା, ଚାଲନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଫ୍ୟାମିଲି ଆସିଛନ୍ତି ବୁଲିବା ପାଇଁ, ରାମ ମନ୍ଦିର ଦେଖିବା ପାଇଁ। ତ ମୋତେ କହିଲେ ଗୋଟେ ଫଟୋ କ୍ଲିକ୍ କରିବା ପାଇଁ ତାଙ୍କ ସମସ୍ତଙ୍କର। ଦେଖନ୍ତୁ, ଫ୍ୟାମିଲି ଫଟୋ ମୁଁ କ୍ଲିକ୍ କରୁଛି ସେମାନଙ୍କର। ତ ରାମ ମନ୍ଦିର ଉଠେଇଲି ମୁଁ ଫ୍ୟାମିଲି ଫଟୋ। ତ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ମନ୍ଦିରକୁ ଦେଖିଛନ୍ତି ବହୁତ ଭଲ କଥା, ଆଉ ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଆପଣଙ୍କର ବିଜି ଲାଇଫ୍ରୁ ଟିକିଏ ସମୟ ବାହାର କରିକି ଆପଣମାନେ ଆସନ୍ତୁ, ସପରିବାର ସହିତ ଆସନ୍ତୁ, ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆରେ, ଏଠି ଗୋଟେ ମୃଦଙ୍ଗ ଅଛି। ରାଜା, ଏଠିକି ଆ, ଏଠିକି ଆ। ଆବାଜ କେମିତି ଆସୁଛି ଦେଖ, ସଲିଡ୍ ଆବାଜ ଆସୁଛି। ତ ଦେଖିଲେ, ରାମ ମନ୍ଦିର ଆମେ ରିଟର୍ଣ୍ଣ କଲେ। ତ ଏବେ ଯିବା, ଯାଇକି ପୁଣି ଖାଇକି ବାହାରିବା। ଆଜି ଘରକୁ ରିଟର୍ଣ୍ଣ ପୁଣି ଅଛି, ଟ୍ରେନ୍କୁ ଯିବା। ଟ୍ରେନ୍ ଟାଇମ୍ କେତେବେଳେ? 5ଟାକୁ ଯିବା। ଟିକଟ ତ ରିଟର୍ଣ୍ଣ ହେବ ବର୍ତ୍ତମାନ। ଚାଲନ୍ତୁ। ତ ଭାଇ ଭଉଣୀମାନେ, ଆମେ ଘରେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଆଉ ଟିକେ ପରେ ଖାଇ ପିଇକି ରେଷ୍ଟ ନେଇକି ବାହାରିବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ହେବା ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।